ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ ୬ ଶିକ୍ଷକ ସସପେଣ୍ଡ। ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ହଳଦିଆ ହାଇସ୍କୁଲର ୬ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଗୋଟେ ପଟେ ମାଟ୍ରିକ ପରୀକ୍ଷା ଚାଲିଛି, କିନ୍ତୁ ଏହି ମାଟ୍ରିକ ପରୀକ୍ଷା ଚାଲିଥିବା ସମୟରେ କିଛିଟା ଅନିୟମିତତା ପାଇଁ ବା କପି ହୋଇଥିଲା ସ୍କୁଲରେ, ଯାହାକୁ ନେଇକି ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି ବି ଅଛନ୍ତି। ହଳଦୀ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହୋଇଥିବା ଯମୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ ଅଛନ୍ତି। ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମନୋଜ କୁମ୍ଭାର ଅଛନ୍ତି। ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କପିଳେଶ୍ୱର ବେହେରା, ଜୁଗିରତା ପିୟୁପିଏସ୍ ଶିକ୍ଷକ ସୋମନାଥ ଧଳଙ୍କୁ ନିଲମ୍ବିତ କରିବାକୁ ମୁରିବାହାଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ ପଢ଼ିଆରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଙ୍ଗଳବାର ମାଟ୍ରିକ ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଟିଟଲାଗଡ଼ ଉପଜିଲ୍ଲାପାଳ ରେହେନ କ୍ଷେତ୍ରୀ ହଳଦୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ଆଉ ଏ ସମୟରେ ଉପଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଦେଖି କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ। ଆଉ ତାପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ। ଗୋଟେ ପଟେ ରାଜ୍ୟରେ ଚାଲିଛି ମାଟ୍ରିକ ପରୀକ୍ଷା, ଆଉ ତାରି ଭିତରେ ଏଭଳି କିଛି ଅନିୟମିତତା ଅଭିଯୋଗ ଆସିଛି, କପି ହୋଇଥିବା ନିଜେ ଦେଖିବାକୁ ପାଇଥିଲେ, ଆଉ ତାପରେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ, ୬ ଶିକ୍ଷକ ହେଲେ ସସପେଣ୍ଡ। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଅଛନ୍ତି। ରଶ୍ମିରଞ୍ଜନ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ୬ ଶିକ୍ଷକ ସସପେଣ୍ଡ ହୋଇଛନ୍ତି। ଯେତେବେଳେ ଇଏ ପରୀକ୍ଷା ଚାଲିଛି, ପରୀକ୍ଷା ହଲରେ କିଛିଟା ଅନିୟମିତତା, କପି କରୁଥିବା ଦେଖିବାକୁ ପାଇଥିଲେ, ଆଉ ତାପରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ ସୋନାଲି, ଏଇଟା ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି ଯେ ଯେତେବେଳେ ଉପଜିଲ୍ଲାପାଳ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ, ଯୋଉଟା ଗତ 24 ତାରିଖ ମଙ୍ଗଳବାର ଦିନ ଇଂରାଜୀ ପରୀକ୍ଷା ଥିଲା। ଇଂରାଜୀ ପରୀକ୍ଷା ଯେତେବେଳେ ପରିଦର୍ଶନ କଲା, ଦେଖିଲେ ହଳଦୀ ହାଇସ୍କୁଲରେ କପି ଯୋଗାଉଛନ୍ତି କିଛି ଶିକ୍ଷକ ଆଉ ତାଙ୍କ ସହଯୋଗୀ ଦେଖିବାକୁ ପାଇଲେ। ତାପରେ ସାଙ୍ଗେ ସାଙ୍ଗେ ସେ ଜିଲ୍ଲାପାଳଙ୍କୁ ସହଯୋଗ କଥାବାର୍ତ୍ତା ହେଇକି ଆଉ ବିୟୋଗ କଥା ହେଇକିରି ଶିକ୍ଷକମାନଙ୍କୁ ନିଲମ୍ବିତ କରିଥିଲେ, ଯୋଉଟାକି ୬ ଶିକ୍ଷକ ନିଲମ୍ବିତ ହେଇଛନ୍ତି ସୋନାଲି।
କିନ୍ତୁ ବଡ଼ କଥା ହେଉଛି କି ୬ ଶିକ୍ଷକ ଯେତେବେଳେ ସସପେଣ୍ଡ ହୋଇଛନ୍ତି, ଆଗକୁ ଆଶା କରିପାରିବା ଯେହେତୁ ଆଉ ବାକି ଯେତିକି ପରୀକ୍ଷା ରହିଛି କିଭଳି ସୁରୁଖୁରୁରେ ଚାଲିବ, ଏହାକୁ ଗୁରୁତର ସହିତ ନେବେ ସମସ୍ତେ।
ଏଇ ଘଟଣାକୁ ନେଇ ଏବେ ଜିଲ୍ଲା ଶିକ୍ଷା ଅଧିକାରୀ ପୁରା ତତ୍ପର ରହିଛନ୍ତି, ପ୍ରତ୍ୟେକ ସ୍କୁଲକୁ ଯାଇକି ପୁରା ତନାଘନା ତଦନ୍ତ କରୁଛନ୍ତି। ଯେମିତି ହଦଦା ସ୍କୁଲର 2 ଶିକ୍ଷକ ଆଉ ଯମୁନା ବାହାର 2ଟା ଶିକ୍ଷକ ଆଉ ହଳଦୀ ହାଇସ୍କୁଲର 2 ଜଣ ଶିକ୍ଷକ, ଯେମିତି ୬ ଜଣଙ୍କୁ ନିଲମ୍ବିତ କଲା ପରେ ଜିଲ୍ଲା ସାରା ଏବେ ଚର୍ଚ୍ଚାରେ ହୋଇଛି। ଆଉ ପରୀକ୍ଷା କେନ୍ଦ୍ର କେମିତି ଆଗକୁ ଭଲ ରହିବ ସେଇଟା ଚିନ୍ତା କରୁଛନ୍ତି ଜିଲ୍ଲାପାଳ।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଛି, ଆଉ ସମୟରେ ଅନିୟମିତତା ଅଭିଯୋଗ ଆସିଛି, ୬ ଶିକ୍ଷକ ସସପେଣ୍ଡ ହୋଇଛନ୍ତି। ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ହଳଦିଆ ହାଇସ୍କୁଲର ୬ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ, ସହକାରୀ ଶିକ୍ଷୟିତ୍ରୀ ମଧ୍ୟ ଥିବା ଜଣାପଡ଼ିଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।